ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆଜି ପୁରା ସକାଳ ହେଇଯାଇଛି। ଆମ ଯାତ୍ରା ସରିଲା ବେଳକୁ ପୁରା ସକାଳ ହେଇଯାଇଛି। ଏଇ ଦେଖନ୍ତୁ, ପାଗଟା ବି ଆଜି ଧୁଆଁଳିଆ ଅଛି, ଯେହେତୁ ମେଘ ହେଉଛି, ଧୁଆଁଳିଆ ଅଛି। ଏଇ ନରି ବାବୁ ମେକଅପ୍ ଛଡ଼େଇକିରି କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଗ୍ରୀନ୍ ରୁମ୍ରେ ଆର୍ଟିଷ୍ଟ ମାନେ ଅଛନ୍ତି, ସରିନି। ଆଜିର ଦିନଟା କେମିତି କଟିବ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ବର୍ଷାର ସମୟ ଚାଲି ଆସିଲା। ଠିକ୍ 3ଟା, 4ଟା, 5ଟା ବେଳକୁ ବର୍ଷାଟି ଚାଲି ଯାଉଛି। ଆମ ଜିନିଷପତ୍ର ସବୁ ଘୋଡ଼ାଘୋଡ଼ି ହେଉଛି। ବର୍ଷା ହେବ ଜୋରେ। ବର୍ଷା ବି ଟୋପା ଟୋପା ପକେଇଲାଣି। ଆମ ଜିନିଷପତ୍ର ଏମାନେ ସବୁ ପ୍ୟାକିଂ କରିବାରେ ବ୍ୟସ୍ତ ଅଛନ୍ତି। ଜରି ଫରି, ଲାଇଟ୍ ଫାଇଟ୍ ସବୁ ଘୋଡ଼ାଘୋଡ଼ି କରୁଛନ୍ତି। ଆଉ ଆମେ ଆସିଛୁ ଆମ୍ବ ଗୋଟେଇବାକୁ, ପାଚିଲା ଆମ୍ବ। ଏଇ ଦେଖନ୍ତୁ, ଗଛ ସାରା କେମିତି ଆମ୍ବ ଭର୍ତ୍ତି ହେଇଛି ଦେଖନ୍ତୁ। ବର୍ତ୍ତମାନ ପାଚିଲା ଆମ୍ବ ପଡ଼ିବ ଆଉ ମୁଁ ଦୁଇଟା ଆମ୍ବ ନେଇକିରି ଯିବି। ଦେଖିବା କେତେ ଆମ୍ବ ପଡ଼ୁଛି। ଗାଈମାନେ ଦୌଡ଼ିକିରି ଆସି ଆମ୍ବ ଖାଉଛନ୍ତି, ସେ ପାଚିଲା ଆମ୍ବକୁ ଖାଇ ଦେଉଛନ୍ତି। ତେଣୁ ଆମ୍ବ ଗୋଟେଇବା, ନେବା, ଦେଖିବା କେତେ ଆମ୍ବ ପଡ଼ୁଛି ଏ ଗଛରୁ। ଏ ଆମ୍ବ ସୁନ୍ଦରୀ ଆମ୍ବ। ଆମ୍ବର ମୂଳରେ ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ପବନ ଦେଉଛି, ଆମ୍ବ ପଡ଼ୁଛି। ଗଛ ସାରା ଆମ୍ବ ହେଇଛି। ଗାଈ ଖାଇ ଦେଉଛନ୍ତି ଆମ୍ବ। ଦେଖିବା ଆଜି।
ବୋଉ, ବାଲ୍ଟିରେ ନେଇକି ଆଇନି।
ଭଉଣୀ ଆମର ଆମ୍ବ ଗୋଟେଇକି ରଖିଛନ୍ତି। ଏଇଠି ଦେଖନ୍ତୁ, କେତେ ପାଚିଲା ଆମ୍ବ ପଡ଼ିଛି। ଏ ଭଉଣୀ ଆମର ଗୋଟେଇକି ରଖିଛନ୍ତି। ଦେଖନ୍ତୁ ଏ ଆମ୍ବ, ୟା ନାଁ ହେଉଛି ସୁନ୍ଦରୀ ଆମ୍ବ।
ଫଟୋ ଉଠେଇକି ନେଇକି ତୁମ ଦେଖେଇବ।
ଏଇ ଦେଖନ୍ତୁ, ତାଙ୍କ ମାମା କେତେ ବଡ଼ ବାଲ୍ଟି ଧରିକି ଆଉଛନ୍ତି ଆମ୍ବ ନେବେ ବୋଲି। ଆଉ ଗାଈମାନେ ବି
ମୁଁ ବା ଜାଣିକି ଆଣିଛି।
ଗାଈମାନେ ବି ଆମ୍ବ ଖାଇବାରେ ମାଷ୍ଟର। ଗୋଟିଏ ଆମ୍ବ ପଇଲା ମାନେ ଟକିନା ପାଟିରେ ପକଉଛନ୍ତି।
ନା, ଗାଈ ଗୋରୁ ହବ ଜାଣିକି।
ଏଇ ସେଇଠି ଗୋଟେ ଆମ୍ବ ପଡ଼ିଛି, ଗାଈ ଖାଇଦେବ। ପଡ଼ିଛି, ପଡ଼ିଛି ଏଇଠି ଗୋଟେ, ଏଇଠି ଗୋଟେ ଆମ୍ବ ପଡ଼ିଛି। ବର୍ତ୍ତମାନ ମୁଁ ପାଇଲି। ଗାଈମାନେ ଖାଇ ଦେଉଛନ୍ତି। ଦେଖିବା ସୁନ୍ଦରୀ ଗଛରୁ କେତେଟା ଆମ୍ବ ପଡ଼ୁଛି, ଆମ୍ବ ନେବା। ଆମ୍ବଟା ଦେଖିବାକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପବନ ଏଇନେ ଦଉଥିଲା, ହଠାତ୍ କିନା ଏଇନେ ପବନ ବନ୍ଦ ହେଇଯାଇଛି। ହଁ, ଦଉଛି। ବର୍ତ୍ତମାନ ଆମେ ଦୁଇଟା ପାଚିଲା ଆମ୍ବ ନେବା। ଏ ସୁନ୍ଦରୀ ଆମ୍ବରୁ ଦୁଇଟା ନେବା। ମୁଁ କହୁଥିଲି ଜୋରେ ବର୍ଷା ପବନ ହେଇଥିଲେ ଆମ୍ବ ପଡ଼ିଥାନ୍ତା, ମୋ ଭିଡ଼ିଓ ବନେଇବାକୁ ପଳେଇ ଆସିଲି। ତଥାପି ଆମେ ଏଇଠି ଅଛୁ। ଜୋରେ ପବନ ଦଉଛି। ଦେଖନ୍ତୁ, ଆମ୍ବ ପଡ଼ିଛି। ଆମ୍ବ ଗୋଟେଇ ଚାଲ, ଗୋଟେଇ ଚାଲ, ଗୋଟେଇ ଚାଲ। ଆମ୍ବ ପଡ଼ିଛି, ଯିଏ ଯେତେ ଗୋଟେଇବ ତାଙ୍କର। ଦୌଡ଼ିକି ଯାଏ, ସେଠି ପଇଲା। ଏଇ ଦେଖନ୍ତୁ, ଆମ୍ବ କେତେ ଜୋରେ ପଡ଼ୁଛି। ପବନ ଦେଲାଣି। ଯେଉଁ ହିସାବରେ ପବନ ଦଉଛି, ସେଇ ହିସାବରେ ଆମ୍ବ ପଡ଼ୁଛି। ଆଉ ତାକୁ ବି ଖାଇବାକୁ ଚାଲି ଯାଉଛନ୍ତି। ବ୍ଲଗ୍ ଚାଲିଛି। ଦେଖନ୍ତୁ, ଖାଇବା ପାଇଁ କେତେ ଜୋରେ ଆଉଛନ୍ତି ଗୋରୁମାନେ, ଆଉଛନ୍ତି ଏଇ ଆମ୍ବ ଖାଇବାକୁ। ଆମ୍ବ ପଇଲା ମାନେ ଏଇ ଏପଟରେ ଆଇଲା।
ଖାଇଦବ।
ମେଘ ପବନ, ମେଘ ବି ହେଲାଣି। ଏଇଠି ଆଉ ଠିଆ ହେଇ ହେବନି, ଏତେ ଜୋରେ ମେଘ ହେଲାଣି। ତା ଭିତରେ ଗୋଟା ପଡ଼ିଛି, ତା ଭିତରେ ଗୋଟା ପଡ଼ିଛି। ହେ, ସେ ବାଡ଼ି ଭିତରେ ଗୋଟା ପଡ଼ିଛି। ପଳା ଯା, ଗଳି ଯା, ଗଳି ଯା। ସେଠି ଯୋଡ଼ାଏ ପଡ଼ିଛି। ଏଇ ସେଠି ଗୋଟା ପଡ଼ିଛି। ମେଘ ହେଲାଣି, ଆଉ ମୁଁ ରହିପାରିବିନି, ମୁଁ ଯାଉଛି। ଦେଖନ୍ତୁ, ଆମ୍ବ ଗଛ କେତେ ଜୋରେ ପବନରେ ହଲୁଛି। ପଳା, ଗଳିକି ପଳା ସେପଟକୁ।
ଇଏ ଜାଣିଲାନି, ଇଏ ଗୋରୁ ଆମ୍ବ ଖାଇବ, ଜମା ଯାଉନା।
ସେଠି ପାଇଲୁ? ଓ, ସେଠି ପଡ଼ିଛି। ଓ, ସେଠି ପଡ଼ିଛି।
ତା ଉପରେ ପଡ଼ିଛି। I ସିଆଡ଼କୁ ପକଉଛି, ଗୋରୁ ଖାଇଦେବା। I ଏଇଠି ପଡ଼ିଛି, ଏଇଠି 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 ଏଇ କରେ। I ଏଇଠି। ସେଇଠି ଆଉ ଗୋଟେ ଏଇଠି ପଡ଼ିଛି। ଏଇଗୁଡ଼ାକ ଆଣିକି ମୋତେ ଦେ, ସେଇଗୁଡ଼ାକ ଆଣିକି ମୋତେ ଦେ। ଆଣିଲୁ? ଦେ, ମୁଁ ଅଧା ମୋ ହାତକୁ ଦେ, ହାତକୁ ଦେ, ଫୋପାଡ଼ ନା, ଫାଟିଯିବ। ଯେତେ ଖାଉଛ ଖାଉନ, ମୁଁ ଓଦା ହେଇପାରିବିନି। ତମେ ଓଦା ହେଇକି ତମର ଆମ୍ବ ତୋଳା, ତମର ଗୋରୁ ଖାଇଯାଉଛନ୍ତି। ମୁଁ ଯାଉଛି, ହେଲା। ମୋର ବ୍ଲଗ୍ ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ହେମନ୍ତ ଭାଇ ଓଡ଼ିଆ କମେଡ଼ି ଚ୍ୟାନେଲ୍। ଏଇ ଦେଖନ୍ତୁ, ଏଇ ବାଲ୍ଟିରେ ଆମ୍ବ ରହୁଛି। ମୋ ମୋବାଇଲ ଭିଗିଗଲାଣି, ମୁଁ ବ୍ଲଗ୍ କ'ଣ କରିବି? ଏଇ ଦେଖନ୍ତୁ ଆମ୍ବ, ତାଙ୍କ ଆମ୍ବ ଗଛ, ସେ ଆମ୍ବ ଖାଉଛନ୍ତି। ତୁ ଆମ୍ବ ଖାଇଲୁ, କେମିତି ଲାଗିଲା? ଭଲ ଲାଗିଲା?
ଦେଖ, ଗୋରୁ କେମିତି ଦୌଡ଼ୁଛନ୍ତି। ଏଠିକି ଏଠିକି ଆସ, ଏଠିକି ଆସ।
ଆମ୍ବ ଖାଇବା ନାଇଁ।
ପବନ ହେଉଛି ନା, ଆମ୍ବଟା ପଡ଼ିବ ଯାହା ହେଲେ ବି।
ପଳେଇବା ଆମ ଚାଳ ଘରକୁ ପଳେଇବା। ଚାଳ ଘର କବାଟ ଦେଇ ବସି ଆସ।
ଓ ମାଇ ଗଡ୍, କି ପବନ ଦଉଛି, କି ପବନ ଦଉଛି! ଏଇ ଆମ୍ବ ଗଛରୁ ଆମ୍ବ ପଡ଼ିବ ସବୁ, ପବନ ଦଉଛି। ଏଇଲେ ମା, ଷଣ୍ଢ ଆଇଲାନି। ଏ କଳା ଷଣ୍ଢ ଆଇଲାନି ଲୋ।
ପଳା, ଏଇଆଡ଼େ ପଳାନ୍ତୁ। ଜମା ଆଣିକି ଯାଉନାହାନ୍ତି ପଦାକୁ।
ଏ କଳା ଷଣ୍ଢ ଆଇଲାନି।
ସେ ସେଇଥିପାଇଁ ଆଇଛନ୍ତି।
ଷଣ୍ଢ ଆଉଛି, ଷଣ୍ଢ ଆଉଛି, ଷଣ୍ଢ ଆଉଛି, ଷଣ୍ଢ ଆଉଛି। କେତେ ଜୋରେ ପବନ ବର୍ଷା ହଉଛି ଲୋ! ଦେଖନ୍ତୁ କେତେ ଜୋରେ ପବନ ହେଉଛି, ତା ସହିତ ବର୍ଷା ବି ଆସିଲାଣି। ମୁଁ ଭିଜିଯିବି, ଭିଜିଯିବି। ମୁଁ ବର୍ତ୍ତମାନ ପଳଉଛି ମୋ ରୁମ୍କୁ। ଏଇଠି ଦେଖନ୍ତୁ କେତେ ଜୋରେ ପବନ। ଏଇ ସେଇଠି ପଇଲା, ବୁଝିଲେ? ଏ ଭଗବାନ, ଇଏ ପବନ ଯେତେ ଜୋରେ ଦଉଛି, ସେ ଷଣ୍ଢ ଧସି ଯାଉଛି। ମତେ ବାଟ ଛାଡ଼ୁନ, ଯିବି। ମୁଁ କହିଲି ଯେତେ ଜୋରେ ପବନ ହଉଛି, ସେତେ ଜୋରେ ସେ ଧସି ହେଇ ଇଆଡ଼େ ଆଉଛି। ହେଇ, ହେଇ, ହେଇ। ଦେଖନ୍ତୁ କେତେ ଜୋରେ ପବନ ହଉଛି। ଓ ମାଇ ଗଡ୍, ତୋର ଆମ୍ବରୁ କ'ଣ ମିଳିବ? ମୁଁ ଯାଉଛି ଆଜ୍ଞା। କୋଉଠି ଆମ୍ବ ସବୁ ପଡୁଛି? ଦେଖ କେତେ ଜୋରେ ପବନ ଦଉଛି। କେତେ ଆମ୍ବ ଗଦା ହଉଛି ଦେଖନ୍ତୁ। ଓ ମାଇ ଗଡ୍, ସେ ବାରିରେ ଯିଏ ପଡ଼ିଛି ପଡ଼ିଥାଉ, ଏଇଠୁ ଯିଏ ପଡ଼ିଛି ସେଇଆକୁ ତୋଳ। ଆରେ ସେ ବାରିରେ ଗୋରୁ ଖାଇବେନି, ବାରିରେ ଥାଉ। ଦେଖନ୍ତୁ ଆମ୍ବ କେତେ ଜୋରେ ପଡୁଛି। ଓ ମାଇ ଗଡ୍, ଓ ମାଇ ଗଡ୍! ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ଆମ୍ବ ପଡୁଛି ଦେଖନ୍ତୁ। ଓ, ମୁଁ ବି ତା ଦେହରେ ଦିଟା ତୋଳିଦିଏ। କେତେ ପଡ଼ିଛି ବା, ତୋଳୁନୁ। ଦେଖନ୍ତୁ ଗଦା ହଉଛି କୋଉ ପ୍ରକାର ଆମ୍ବ ଗଦା ହେଇଛି, କେତେ ପ୍ରକାର ଆମ୍ବ।
ଦବ ତା ଗୋଟେଇବ ଆମ୍ବ କ'ଣ କି ଗୋଟା ଗୋଟଉଛ? ଓ ମାଇ ଗଡ୍, ଏଇଠି ଦେଖନ୍ତୁ କେମିତି ଆମ୍ବ ପଡୁଛି। ଆମ୍ବଟାକୁ ଟିକେ ଦେଖନ୍ତୁ। ଓ ମାଇ ଗଡ୍, ଜୋରେ ପବନ କରୁଛି, ସେତିକି ଜୋରେ ଆମ୍ବ। ପବନ ଯେତେ ଜୋର ହେଉଛି, ଆମ୍ବ ସେତେ ଜୋରେ ପଡୁଛି। ଓ ମାଇ ଗଡ୍, ଫୋନ୍ ବା ନଉଛି ତୋ ପାଖକୁ। ତୁ କେମିତି ଆମ୍ବ ଗୋଟଉଛୁ?